ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ି ଜଣେ ମହିଳା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ବିଶ୍ୱାଳ ସାହି ଘାଟରେ। ମୃତକ ହେଲେ ଜରି ପଞ୍ଚାୟତର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ପତ୍ନୀ ରାଇମଣି ସାହୁ। ସୂଚନା ମୁତାବକ, ରାଇମଣି ଆଜି ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଇମଣିକୁ ନଦୀରୁ ଉଦ୍ଧାର କରାଯାଇ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ହେଇଥିଲା? କ'ଣ କେମିତି କ'ଣ ହେଇଥିଲା?
ନଈକି ଯାଇଥିଲେ ଗାଧେଇବା ପାଇଁ। ନଈରେ ଗୋଡ଼ ଖସି ଯାଇଛି। ତାପରେ ଦେଖିଲା ବେଳକୁ ଖୋଜୁଛୁ, 2 ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ଖୋଜା ହେଉଛି, କିଛି ଖବର ମିଳିଲାନି। ତାପରେ ଦେଖିଲା ବେଳକୁ ଭାସିକି ଆସି ଏଠି।
ପୁରୁଷୋତ୍ତମ ସାହୁ।
ଏ ସକାଳେ
ଏ ହଠାତ୍ ମାନେ ତାଙ୍କ ନାତି ଖୋଜୁଥିଲା। ଖୋଜୁଥିଲା ପରେ ଆମେ ସେ ବନ୍ଧ ଉପରେ ବସିଥିଲୁ, ଆମ ଘରଟା ଟିକେ ଦୂର। ସେ କହିଲେ କି ମାଆକୁ ଦେଖୁଥିଲୁ। ତାପରେ ସେ ମୁଁ କହିଲି, କ'ଣ ମା? ମା ଗାଧେଇ ଆସିଥିଲା ଆଉ କାହିଁ ପାଉନୁ। ତାପରେ ମୁଁ କହିଲି, ଦେଖ କେଉଁଠି ବୁଲୁଥିବ। ତାପରେ ଆମକୁ କାହିଁ ସନ୍ଦେହ ହେଲା। ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ସେଇ ଯେଉଁ ତାଙ୍କର ଯେଉଁ ତୁଠ, ସେ ନଦୀ କୂଳରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଦେଖିଲୁ କି ତାର ବ୍ରସ୍ ଏବଂ ଲୁଗାଟେ ଥୁଆ ହେଇଛି। ହେଲେ ମୋତେ ବି ସେତିକିବେଳେ ସନ୍ଦେହ ଲାଗିଲା। ତା କର୍ମ ସେ ଲୋକମାନେ ବହୁତ ଭିଡ଼ ହେଇଗଲେ। ଭିଡ଼ ହେଇଗଲା ପରେ ଖୋଜାଖୋଜି ଚାଲିଲା। ନୌଜବାନ ବି ବହୁତ ଆସିକି ପହଞ୍ଚିକି ନଦୀରେ ଖୋଜାଖୋଜି କଲେ। ଅନେକ ଖୋଜାଖୋଜି କରିଲା ପରେ ତାପରେ ତାଙ୍କ ପୁଅ ଯିଏ ନାତି ଫାତି ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଅନେକ ଖୋଜାଖୋଜି କରିଲା ପରେ ହଠାତ୍ ମୋର କାହିଁ ନଜର ପଡ଼ିଗଲା ନଈ କରକରେ ଯେଉଁ ପଟକୁ ସୁଅ ଯାଉଛି। ଅନେଇଲି, ଗୋଟେ କିଛି ଭସ୍କିନ ଉଠିଲା ଭଳିଆ ଲାଗିଲା। ତାପରେ ମୁଁ ଯେତେବେଳେ କହିଲେ, "ଏଇ ଦେଖ ଦେଖ, ଗୋଟେ କ'ଣ ଭସ୍କିନ ଉଠିଲା", କିଛି ଲୋକ ଦୌଡ଼ିକି ଆସିଲେ। ଆସିଲା ପରେ ଆମେ ସେଇ ଯେଉଁ ଜାଗାରେ ବୁଡ଼ି ଯାଇଥିଲା, ସେଇ ଜାଗାରେ ଖୋଜାଖୋଜି ଆମେ କରୁଥିଲୁ। କିନ୍ତୁ ହଠାତ୍ କିଛି କିଛି ଆସିଲା ପରେ ଆମକୁ ଖବର ଦେଲେ କି ବୁଢ଼ୀ ଏଇ ଜାଗାରେ, ଏଇଟା ହେଲା ଆମର ଯେଉଁ ଛନ୍ଦାମୁଣ୍ଡ ବାଙ୍ଗରା ପଞ୍ଚାୟତର ବିଶାଳ ସାହି ଛନ୍ଦାରେ ପଡ଼ିଛି ବୋଲି। ଆମେ ତେଣୁ ଦୌଡ଼ି ଦାଡ଼ିକି ଆସିଲୁ। ଆସିକି ଦେଖିଲୁ ବୁଢ଼ୀ ନଈରେ ଗୋଟେ ଝଟା ଗଛ ଅଛି, ଗଛ ପାଖରେ ଅଟକି ଯାଇଛି। ଆଉ ଏ ହେଲା କଥା।
କ'ଣ ମାନେ ମୃତ?
ହଁ, ବୁଢ଼ୀକି ତାପରେ ଆମର ଯେଉଁ ପିଲାମାନେ ନୌଜବାନ ଉଠେଇକି ଆଣିଲେ, ଦେଖିଲେ ପ୍ରକୃତ ମୃତ। ଆଉ
ଦାବି ରଖିବେ ସରକାରଙ୍କୁ? ସରକାରକୁ ଦାବି ରଖିବେ ସାହାଯ୍ୟ?
ସରକାରକୁ ଦାବି ରଖିବା କଥା, ସେଟା ସରକାରଙ୍କ ଉପରେ ଆମେ ଡିମାଣ୍ଡ କରିପାରୁ। ଆମର ଯେଉଁ ପରିବାର ପତ୍ର ଅଛନ୍ତି, ସେମାନେ ତାଙ୍କ ପୁଅ ଝିଅ, ସରକାରଙ୍କୁ ଆମେ ଡିମାଣ୍ଡ କରିବୁ କି ସେ ଗରିବ ଲୋକ, ତାର କେହି ନାହାନ୍ତି, ଆଉ ତାର ପୁଅ ଦୁଇଟି ଇଆଡ଼େ ସିଆଡ଼େ କାମ ଧନ୍ଦା କରୁଛନ୍ତି, ଗୋଟିଏ ନାତି। ଆଉ ଯାହା ଯେମିତି ତାଙ୍କର ଯାହା ସରକାର ଦେବେ, ତାକୁ ସେ ମାନି ନେଲେ ଆମେ ଖୁସି ହେବୁ। ଆଉ।